Hi everyone, welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ ପୁପୁନି ମୋର କ'ଣ ହେଇଛି ଦେଖନ୍ତୁ। ସମସ୍ତଙ୍କୁ ମୋ ତରଫରୁ ହାପି ଫଗୁ ଦଶମୀ। ଆଜି ହେଉଛି ଫଗୁ ଦଶମୀ। ଦେଖନ୍ତୁ ମୋ ପୁପୁନି ଆଜି ହୋଲି ଖେଳି ସାରିଲାଣି ସକାଳୁ ସକାଳୁ ତା ଜେଜେମା ସାଥିରେ, ଦେଖିପାରୁଥିବେ। ହାଇ କରିଦେଲୁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆମ ଦିଅଁ ଆଜି କେମିତି ସଜେଇ ହେଇଛନ୍ତି। ଆଜି ମମି ତାଙ୍କୁ ପୁରା ଗାଧେଇ ଦେଇଛନ୍ତି। ଦେଖନ୍ତୁ, ପୁରା ସଫା ହେଇଯାଇଛନ୍ତି, ପୁରା ଗ୍ଲେଜ୍ ବି ମାରୁଛନ୍ତି, ଦେଖିପାରୁଥିବେ। ଏମିତିରେ ଭଲସେ ଦେଖାଯାଉନି, ଫିର୍ ବି ଆପଣମାନଙ୍କୁ ମୁଁ ଫଟୋ ପଠେଇଦେବି। ଦେଖନ୍ତୁ, ଆକ୍ଚୁଆଲି ଇଏ ହେଉଛନ୍ତି ଆମର ଆଶା, ଇଏ ଦୁର୍ଗା ମାତା, ଇଏ ଆଶାପୁରା ମା। ଏ ମା ଆମ ଘରକୁ ପ୍ରାୟ ଟାଇମ୍ ଆସନ୍ତି, ଆଶ୍ଵିନ ମାସରେ ଆସନ୍ତି। ଏବେ ତ ଆମର ବେଡରୁମ୍ରେ ହିଁ ଯେହେତୁ ରହୁଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ନହେଲେ ଆମେ ଯେତେବେଳେ ଗାନ୍ଧାମରେ ଥିଲୁ, ଭଗବାନ ଆମ ଘରକୁ ପ୍ରାୟ ଟାଇମ୍ ଆଶ୍ଵିନ ମାସରେ ଆସନ୍ତି। 10 ଦିନ ଆମର ବାରୁ, 10 ଦିନ ଏଠି ନବରାତ୍ରି କହୁଛନ୍ତି, ସେ 10 ଦିନ ଆମେ ବାରୁ ମା ଆସନ୍ତି। କିନ୍ତୁ ଏବେ ତ ପ୍ରୋବ୍ଲେମ୍ ଅଛି, ଯେହେତୁ ରୁମ୍ ନାହିଁ ପର୍ସନାଲ ମାଙ୍କୁ ରଖିବା ପାଇଁ, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ ବେଡରୁମ୍ରେ, ଦେଖନ୍ତୁ ବେଡରୁମ୍ରେ ଯେହେତୁ ପ୍ରୋବ୍ଲେମ୍ ରହୁଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଲକ୍ଷ୍ମୀ ନାରାୟଣ। ୟାଙ୍କର ବି ବହୁତ ଷ୍ଟୋରି ଅଛି, ଆମ ଘରକୁ କେମିତି ଆସିଲେ କ'ଣ। ଇଏ ହେଉଛନ୍ତି ଅଷ୍ଟଧାତୁରେ। ଆପଣମାନଙ୍କୁ ୟାଙ୍କର ବି ଷ୍ଟୋରି କହିବି, କେମିତି କ'ଣ ଆମ ଭଗବାନ ଆମ ଘରକୁ ଆସିଲେ। ଆପଣମାନେ ଯଦି ଚାହୁଁଛନ୍ତି ୟାଙ୍କ ଷ୍ଟୋରି ଶୁଣିବା ପାଇଁ, ନିଶ୍ଚିତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ତାର ଗୋଟେ ଦିନ ଫ୍ରି ଟାଇମ୍ରେ ଆପଣମାନଙ୍କୁ ତାଙ୍କ ଷ୍ଟୋରି କହିବି, କେମିତି କ'ଣ ହେଇଥିଲା। ଆଜି ଫଗୁ ଦଶମୀ, ଆଜି ଭଗବାନଙ୍କୁ ଦିଆହେଇଛି ଫଗୁ, ନୂଆ କପଡ଼ା ଦିଆହେଇଛି, ନୂଆ କପଡ଼ା ପିନ୍ଧିଛନ୍ତି। ଫଗୁ ଗୋଡ଼ ତଳେ ରଖାହେଇଛି, ମହା ଭଗବାନଙ୍କର ପାଦ ତଳେ, ଦେଖିପାରୁଥିବେ। ଆଉ ଆମର ପ୍ରାୟ ଟାଇମ୍ ଯେମିତିକି ଅଷ୍ଟମୀ ପଡ଼ୁଛି, କାଚଡ଼ା ଆମର ଅଷ୍ଟମୀ ପଡ଼ୁଛି, ଜନ୍ମାଷ୍ଟମୀ, ନବମୀ, ଏସବୁରେ ଭଗବାନଙ୍କୁ ଆମର ଗାଧା ହେଉଛି, ସ୍ନାନ କରୁଛନ୍ତି। ଏମିତି ବି ଆମର ଭଗବାନମାନଙ୍କୁ ସବୁବେଳେ, ସବୁବେଳେ ତ ନୁହଁ, ଆମର ମାସେ ଛଡ଼ା ମାସେ ଛଡ଼ା କମ୍ପଲସରି ଭଗବାନଙ୍କୁ ସ୍ନାନ କରାହବ, ନୂଆ କପଡ଼ା ଦିଆହବ। ଏମିତି ଗ୍ଲେଜ୍ ମାରୁଥିବେ। ଏଠି ପାଣି ଖରାପ ଯୋଗୁରୁ ଭଗବାନ ଏଠି ନା କ'ଣ ହେଉଛି ନା କଳା ପଡ଼ିଯାଉଛନ୍ତି। ନହେଲେ ଆମର ଗ୍ଲେଜ୍ ମାରନ୍ତି, ପୁରା ଗ୍ଲେଜ୍ ମାରନ୍ତି। ପାଣି ମିଠା ପାଣି ଥିଲା ସେଠି, ଏଠି ବହୁତ ଖାରା ପାଣି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ କ'ଣ ହେଲା ଦେଖନ୍ତୁ, ଦେଖନ୍ତୁ କେତେ ସାରା ନଡ଼ିଆ। ମୁଁ ଆଜି ନଡ଼ିଆରେ କାକରା ପିଠା ବନେଇବି। ଆପଣମାନେ ଏମିତି ମୋ ଚ୍ୟାନେଲକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ଚାଲନ୍ତୁ ଏନେ ନଡ଼ିଆକୁ କୋରେଇବା ପନିକିରେ। ଦେଖନ୍ତୁ, ପନିକିରେ କୋରେଇବା। ଦେଖନ୍ତୁ, ମୁଁ ପୁରା ନଡ଼ିଆ କୋରେଇ ଦେଲି, ଦେଖିପାରୁଥିବେ। ମ୍ୟାକ୍ସିମମ୍ 3ଟା ଖଣ୍ଡେ ନଡ଼ିଆ।
ସେଇଆ ନା ଭାବୁଥିଲି ବାଲି ତ ରଖିନି।
ରୁଟି ଅଛି, କିନ୍ତୁ ସକାଳୁ ଝିଅଙ୍କର ବି ଆଇଲାକୁ 12ଟା ଖଣ୍ଡେ ହେଲାଣି।
Hi, Ma, Ma,